କ'ଣ ସାଙ୍ଗମାନେ, ଆପଣମାନଙ୍କ ମୁହଁ କଳା ପଡ଼ିଯାଇଛି, ମୁହଁରେ ପିଗମେଣ୍ଟେସନ୍ ଅଛି, ଦାଗ ଅଛି, ମୁହଁ ଗୋରା ନାହିଁ ଆପଣଙ୍କର, ଆପଣଙ୍କ ମୁହଁ ଆଗେ ବହୁତ ଗୋରା ଥିଲା, ଏବେ କମିଯାଇଛି, ମୁହଁ ଗ୍ଲୋ କରୁନି, ତ ଚିନ୍ତା କରନ୍ତୁନି। ଆଜି ମୁଁ ଦେଖେଇବି କଫି ପାଉଡ଼ର। ହଁ ସାଙ୍ଗମାନେ, ମାତ୍ର 2 ଟଙ୍କା କଫି ପାଉଡ଼ରରେ ଗୋଟେ ମ୍ୟାଜିକାଲ ଜିନିଷ ଆମେ ମିଶାଇବା, ଯାହାଦ୍ୱାରା ଆପଣଙ୍କ ମୁହଁ ପ୍ରଥମ ଅପେକ୍ଷା ଏତେ ଗୋରା ଓ ଏତେ ଗ୍ଲୋ କରିବ କି ଆପଣ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ। ବାହାରୁ କିଛି ଆଣିବା ଦରକାର ନାହିଁ, ଘରେ ଥିବା ଜିନିଷ, ଯାହାକି ମାର୍କେଟର ହଜାର ହଜାର ଟଙ୍କା ଦେଲେ ବି ତାର ରେଜଲ୍ଟ ଆପଣମାନଙ୍କୁ ଏପରି ମିଳିବନି। ତ ଆଜିର ରେମେଡ଼ି ପାଇଁ ଦେଖନ୍ତୁ, ପ୍ରଥମ ଜିନିଷ ଆମେ ନେବା ଦହି। ଦହିରେ ସାଙ୍ଗମାନେ ଏପରି ପ୍ରକାର ପୋଷକ ତତ୍ତ୍ୱ ରହିଛି, ଯାହାକି ଆମ ମୁହଁ ପାଇଁ ବହୁତ ଦରକାର। ଏଥିରେ ଲାକ୍ଟିକ୍ ଏସିଡ୍ ରହିଛି, ଯାହାକି ମୁହଁକୁ ଗୋରା କରିବ, ମୃତ ଚର୍ମକୁ ଆପଣଙ୍କର ଦୂର କରିବ। ଆଉ ଏଥିରେ ପ୍ରୋଟିନ୍ ରହିଛି, କ୍ୟାଲସିୟମ୍, ଭିଟାମିନ୍ ବି ରହିଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ, ବହୁତ ହେଲ୍ଦି ବନେଇବ। ମୋର ତ ଫେଭରେଟ୍ ଦହି। ଆଉ ସାଙ୍ଗମାନେ, ଦହି ଏପରି ଏକ ଜିନିଷ, ଯଦି ଆପଣ ସପ୍ତାହରେ ଥରେ ଥରେ ଦହି ମୁହଁରେ ଲଗାଉଥିବେ ନା, ଆପଣଙ୍କ ମୁହଁରେ କିଛି ବି ସମସ୍ୟା ଆସିବନି, ଏତେ ପାୱାରଫୁଲ୍ କାମ। ଓ ତା ସହିତ ନେବା ଆମେ ଅଳ୍ପ ଟିକେ ଏଲୋଭେରା ଜେଲ୍। ଯଦି ଗଛର ଅଛି, ପ୍ଲାଣ୍ଟର, ତାକୁ ନେଇପାରିବେ, ଯଦି ମାନେ ମାର୍କେଟର ବି ନେଇପାରିବେ। ଆଉ aloe vera gel vitamin A, C, E ରହିଛି, ଏଥିରେ ଆମିନୋ ଏସିଡ୍ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଆଉ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଦାଗ ଧବାକୁ ଦୂର କରିବା ପାଇଁ, ପିଗମେଣ୍ଟେସନ୍ ହଉ, ମୁହଁର କଳାପଣ ହଉ, ସବୁକୁ ଦୂର କରିଥାଏ। ତା ସହିତ ଆମେ ନେବା ଗୋଟେ ପ୍ୟାକେଟ୍ ଏପରି କଫି ପାଉଡ଼ର ଏଠି ନେଇଛି, ଯାହାକି ସ୍କିନ୍ ଲାଇଟନିଂ ବ୍ରାଇଟିଂର କାମ କରିଥାଏ, ଆପଣଙ୍କ ସ୍କିନ୍କୁ ସତେଜ ବନେଇଥାଏ, ଆପଣଙ୍କ ଇନଷ୍ଟାଣ୍ଟ ଆପଣଙ୍କୁ ଆପଣଙ୍କ ଫେସ୍ରେ ଗ୍ଲୋ ଆଉ ଆପଣଙ୍କ ଗୋରା ଦେଖାଯାଇଥାଏ ଆପଣଙ୍କ ମୁହଁ। ତା ସହିତ ନେବା ଦେଖନ୍ତୁ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡର ବେନିଫିଟ୍ସ ଆପଣ ସେମାନେ ସମସ୍ତେ ଜାଣିଛନ୍ତି। ସ୍କିନ୍ ଟାଇଟନିଂ ହଉ ବା ଆପଣଙ୍କ ସ୍କିନ୍ ବା ଯଦି ଗ୍ଲୋ ନାହିଁ, ଦାଗ ଧବା ଅଛି, ଟ୍ୟାନିଂ ହେଇଯାଇଛି, ଏଥିରେ ଥିବା କର୍କ୍ୟୁମିନ୍ ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ ବନେଇବାରେ ହେଲ୍ପ କରିଥାଏ। ଆଣ୍ଟି ଅକ୍ସିଡେଣ୍ଟ ଯାହାକି ଆପଣଙ୍କ ସ୍କିନ୍ର ଦାଗ ଧବା ହଉ, ଆପଣଙ୍କ ସ୍କିନ୍ର କିଛି ବି ପ୍ରୋବ୍ଲେମ୍ସ ହଉ, ଆପଣ ଚର୍ମକୁ ସତେଜ ରଖିବ, ଉଜ୍ଜଳ ବନେଇବ, ବହୁତ ଭଲ ହେଇଥାଏ। ଓ ସବୁବେଳେ ମନେ ରଖନ୍ତୁ, ଆପଣ ୱାଇଲ୍ଡ ଟର୍ମରିକ୍ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରିବେ, ଯାହାକି ଆମ ସ୍କିନ୍ ପାଇଁ। ଯଦି ଘର ହଳଦୀ ଗୁଣ୍ଡ ୟୁଜ୍ କରୁଛନ୍ତି, ତାହାକି ହଳଦିଆ କରିଦେଇଥାଏ ଆପଣଙ୍କ ସ୍କିନ୍ ପାଇଁ, ଆଉ ସ୍କିନ୍ ପାଇଁ ବି ଏତେ ଭଲ ବେନିଫିଟ୍ସ ହୋଇନଥାଏ। ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇ ଭଲସେ ଗୋଳେଇ ଦେବେ, ଗୋଟେ ସୁନ୍ଦର ସା ପ୍ୟାକ୍ ବନିଯିବ। ପ୍ରଥମେ ମୁହଁକୁ ଦେଖନ୍ତୁ ଭଲସେ ଧୋଇକି ପରିଷ୍କାର କରିନେବେ ଏବଂ ତାପରେ ଏଇ ଯେଉଁ ଫେସ୍ ପ୍ୟାକ୍ଟା ଆମେ ବନେଇଲେ, ପୁରା ଫେସ୍ରେ ଧୀରେ ଧୀରେ ହାଲକା ହାଲକା ହାତରେ ମସାଜ କରି କରି ଆପଣ ଏହାକୁ ଲଗେଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ, କିପରି ଲଗେଇବେ, କ'ଣ କରିବେ, ସବୁ ଜାଣିବା ବହୁତ ହି ଜରୁରୀ, ଯାହାଫଳରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଭିଡ଼ିଓ ଦେଖି ଯଦି ସାଙ୍ଗମାନେ ଟିକେ ବି ଭଲ ଲାଗୁଥାଏ, ତ ପ୍ଲିଜ୍ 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 ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ଯଦି କିଛି ଟପିକର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ସର୍ଟ ଭିଡ଼ିଓ ବି ଯାଇ ଦେଖନ୍ତୁ, ଏଠି ବହୁତ ସାରା ମାର୍କେଟର ପ୍ରଡକ୍ଟ ମୁଁ ଆପଣମାନଙ୍କୁ ଭଲ ଜିନିଷ ଦେଖାଉଛି, ଯାହାକି ଆପଣମାନଙ୍କର କାମରେ ବି ଆସିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ଜନ୍ମ ହେଇଥାନ୍ତି, ଆମମାନଙ୍କ ମୁହଁ ବହୁତ ହି ସୁନ୍ଦର ଥାଏ, ଗ୍ଲୋ ଥାଏ, ଏତେ ପ୍ରକାର ମାନେ ସମସ୍ୟା ନଥାଏ। କିନ୍ତୁ ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେଇଥାନ୍ତି, ଖରା ପାଇଁ ହଉ, ପଲ୍ୟୁସନ୍ ପାଇଁ ହଉ, ବିଭିନ୍ନ ପ୍ରକାର ଟେନସନ୍ ପାଇଁ ଆମ ସ୍କିନ୍ ବହୁତ ହି ଖରାପ ହେଇଯାଏ, ପିଗମେଣ୍ଟେସନ୍ ଆସିଯାଏ। ବହୁତ ଲୋକ କୁହନ୍ତି, ମୋ ମୁହଁ ଆଗେ ସୁନ୍ଦର ଦେଖାଯାଉଥିଲା, ଏବେ ଆଉ ସୁନ୍ଦର ଦେଖାଯାଉନି, ଏବେ ଆଉ ଗୋରା ଦେଖାଯାଉନି, କେତେ ଡଲ୍ ଦେଖାଯାଉଛି। ଆଉ ଗୋଟେ କଥା ହେଲା, ଆମେ ଯେଉଁ ଖରା ପାଇଁ ବୁଲାବୁଲି କରିଥାନ୍ତି, ବୁଲିବେ ଆପଣ କୁଆଡ଼େ ବାହାରକୁ ଯାଇଛନ୍ତି, ଆପଣଙ୍କ ମୁହଁ ଡଲ୍ ହେଇଯାଇଛି, ଖରା ପାଇଁ ମୁହଁ ଆପଣଙ୍କୁ ଲାଗୁଛି ମୁଁ ଟିକେ ଖରାରେ ବୁଲାବୁଲି କରିଛି, ମୁହଁ ମୋର ବହୁତ ହି ଟ୍ୟାନ୍ ହେଇଯାଇଛି, କଳା ପଡ଼ିଯାଇଛି। ଇନଷ୍ଟାଣ୍ଟ ଆପଣଙ୍କ ଫେସ୍କୁ ଏଇ ଯେଉଁ ଫେସ୍ ପ୍ୟାକ୍ ପୁରା କ୍ଲିନ୍ କରିଦେବ, ମାନେ ଟ୍ୟାନିଂ ହଟେଇବା ପାଇଁ ବେଷ୍ଟ କାମ କରିବ। ଆଉ ଏମିତି ତ ଆମେ ସବୁବେଳେ ପଦାକୁ ଯାଇଥାନ୍ତି, ବିଭିନ୍ନ ପ୍ରକାର କାମ ସମସ୍ତଙ୍କର ରହୁଥିବା, ଘରେ ବି ଯଦି ରହୁଛନ୍ତି, ଆପଣ ରୋଷେଇବାସ କରୁଛନ୍ତି, ଆପଣଙ୍କ ଲାଇଟ୍ ଜଳୁଛି, ତା ପାଇଁ ବି ଆମ ସ୍କିନ୍ ଟ୍ୟାନିଂ ହେଇଥାଏ। ତେଣୁକରି ଏଇ ଯେଉଁ ଫେସ୍ ପ୍ୟାକ୍ଟା ସମସ୍ତଙ୍କୁ ଲଗେଇବା ବହୁତ ହି ଜରୁରୀ। ଆପଣ ସପ୍ତାହରେ ଥରେ ଦୁଇଥର ଯଦି ଏହାକୁ ଲଗେଇବେ, ଆପଣଙ୍କ ସ୍କିନ୍ରେ କିଛି ବି ସମସ୍ୟା ଆସିବନି। ଦେଖନ୍ତୁ, ଯଦି ସମସ୍ୟା ଆପଣଙ୍କ ସ୍କିନ୍ରେ ଆସିଗଲା, ତାପରେ ଆପଣ ଭାବିବେ ମୋର ତ କିଛି ହେଇନି, କାହିଁକି ଲଗେଇବି, ତ ଏଇଟା ହେଉଛି ଭୁଲ କଥା। ଯଦି ଆପଣ ଏସବୁ ଜିନିଷ ଲଗାଉଥିବେ, ଆପଣଙ୍କ ସ୍କିନ୍ରେ କିଛି ବି ସମସ୍ୟା ଆସିବନି। ଧରାଯାଉ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇଛି, ଖରାପ ହେଇଯାଇଛି ଭିତରୁ, ପଦାକୁ ଆପଣମାନଙ୍କୁ ତାକୁ ଯେଉଁ ଦାଗଟାକୁ ଆସିବା ପାଇଁ ବହୁତ ସମୟ ଲାଗିବ। ଯେତେବେଳେ ଥରେ ଆସିଯିବ, ତାକୁ ଦୂର କରିବା ପାଇଁ ଆମକୁ ବହୁତ ଅସୁବିଧା ହେବ। କିନ୍ତୁ ଯଦି ତା ଭିତରେ ଅଛି, ଆମେ ତାକୁ ଟ୍ରିଟମେଣ୍ଟ କରିଦେବା, ତାହା ପଦାକୁ ଆସିବନି ଆଉ ଆପଣଙ୍କ ସ୍କିନ୍ ଖରାପ ବି ହେବନି। ତେଣୁ ସାଙ୍ଗମାନେ, ସବୁବେଳେ ଯେକୌଣସି ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତା ଭିତରୁ ଭଲ ଯେଉଁଟା ଆପଣଙ୍କ ପାଖରେ ଅଛି, ସବୁ ତ ଭଲ, କିନ୍ତୁ ଆପଣଙ୍କ ପାଖରେ ଯେଉଁ ଜିନିଷଟା ଅଛି, ଆଭେଲେବୁଲ୍ ଅଛି, ଆପଣଙ୍କ ସ୍କିନ୍ ଟ୍ରିଟମେଣ୍ଟ ଅନୁସାରେ ସବୁ ଜିନିଷ ସପ୍ତାହରେ ଥରେ ଦୁଇଥର କରି ଆପଣ ଘରୋଇ ରେମେଡ଼ି ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ ହେବ। ଆପଣ ମାର୍କେଟର ପ୍ରଡ଼କ୍ଟ ଯାହା ୟୁଜ୍ କରୁଛନ୍ତି କରନ୍ତୁ, ତାହା ମୁଁ ଆପଣମାନଙ୍କୁ କିଛି ଅସୁବିଧା କହୁନି, ଭଲ ଜିନିଷ ୟୁଜ୍ କରନ୍ତୁ। ଯଦି କିଛି ଭଲ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ବି କିଛି ଭଲ କ୍ରିମ୍ର ମୁଁ ଆପଣମାନଙ୍କୁ ଦେଇଦେଉଛି, ତ ଆପଣ ଯାଇ ଡିସ୍କ୍ରିପ୍ସନ୍ ଚେକ୍ କରିବେ, ତାକୁ ଆଣିକି ଲଗେଇବେ। ଆଉ ସନସ୍କ୍ରିନ୍ ଲଗେଇବାକୁ ମୋଟେ ବି ଭୁଲିବେନି। ଯେତେବେଳେ ବାହାରକୁ ଯାଉଛନ୍ତି, ସନସ୍କ୍ରିନ୍ ନିହାତି ଲଗେଇବେ। ଆଉ ଏଇ ଫେସ୍ ପ୍ୟାକ୍ଟା ସପ୍ତାହରେ ଥରେ ଦୁଇଥର ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, ଆଉ ଯାହାଫଳରେ ଆପଣଙ୍କ ସ୍କିନ୍ ପୁରା ଟ୍ରିଟମେଣ୍ଟ ହେଇକି ରହିବ। ଆଉ ମେନଲି ଯଦି ଆପଣ ଖରାରେ ବୁଲାବୁଲି କରୁଛନ୍ତି, ଆପଣଙ୍କ ସ୍କିନ୍ ଭାବୁଛନ୍ତି ଖରା ପାଇଁ ଖରାପ ହେଇଯାଇଛି, ଟ୍ୟାନିଂ ହେଇଛି, ତ ମଷ୍ଟ ଆପଣ ଏହାକୁ ୟୁଜ୍ କରିବେ। ବାସ୍ ଫେସ୍ରେ ଲଗେଇ ଭଲସେ ମସାଜ କରି କରି ଲଗେଇଦେବେ, ଯାହା ବଳିଥିବ ତାକୁ ବି ପୁରା ଫେସ୍ର ବେକରେ ଲଗେଇଦେବେ, 10-15 ମିନିଟ୍ ରଖିବେ, ତାପରେ ଧୋଇବେ, ଆଉ ତାପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେଇଯିବ।